ଦନ୍ତା ମୁହଁରୁ ଅଳ୍ପକେ ବର୍ତ୍ତିଲେ ଚାଷୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ବନାଞ୍ଚଳ ପ୍ରତାପପୁର ଗାଁ ନିକଟରେ ଥିବା ଜଙ୍ଗଲରେ କିଛିଦିନ ହେବ ବଣୁଆ ହାତୀ ଉପଦ୍ରବ କରୁଥିଲେ। ବନ କର୍ମଚାରୀ ଓ ଗ୍ରାମବାସୀ ମିଳିତ ଭାବରେ ନିଆଁ ଓ ବାଣ ଫୁଟାଇ ହାତୀକୁ ଘଉଡ଼ାଇବାକୁ ପ୍ରୟାସରତ ଥିଲେ। ଠିକ୍ ଏତିକି ବେଳେ ଜଣେ ଚାଷୀ ନିଜର ଚାଷ ଜମିକୁ ହାତୀ ଦାଉରୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଦନ୍ତାର ଅତି ନିକଟରେ ହୋଇଯାଇଥିଲେ। ଏତିକି ସମୟରେ ଦନ୍ତା ଚାଷୀ ଜଣଙ୍କୁ ଗୋଡ଼ାଇଥିଲା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ଚାଷୀ, ଯାହାର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। Bureau report, NFTV.